ନମସ୍କାର। ଦେଖନ୍ତୁ, ଆଦିତ୍ୟ ବ୍ରହ୍ମ ଆଶ୍ରମ, ରାମକୃଷ୍ଣ ପରମହଂସଙ୍କର ଗୁରୁ। ପ୍ରଥମେ ଆମେ ରିକ୍ସାରେ ଆସିଲୁ। ଏଇ ରିକ୍ସା ଭାଇ କହୁଛନ୍ତି,
ଜଗନ୍ନାଥଙ୍କର ପୂଜକ ଇଏ ପ୍ରଥମେ ଯେତେବେଳେ ଗାଲମାଧବ ରାଜା ଆଉ ଇନ୍ଦ୍ରଦ୍ୟୁମ୍ନ ରାଜା ଦୁଇଙ୍କର ଝଗଡ଼ା ବେଳେ ସେତେବେଳେ ପ୍ରଭୁଙ୍କୁ ପୂଜା କରୁଥିଲେ ଆମର ଲେଙ୍କା ବାବା, ଯାହାକି ଆଦିତ୍ୟ ବ୍ରହ୍ମ ଆଶ୍ରମ।
ଆସ ଦେଖିଲେ ଆଦିତ୍ୟ ବ୍ରହ୍ମ ଆଶ୍ରମ। ଆଦିତ୍ୟ ବ୍ରହ୍ମ ଆଶ୍ରମ। ଭଗବାନ ରାମକୃଷ୍ଣ ପରମହଂସଙ୍କର ଗୁରୁଙ୍କର ଆଶ୍ରମ। ବର୍ତ୍ତମାନ ଆମେ ପାହାଚରେ ଚାଲିଛେ। ବିବେକାନନ୍ଦଙ୍କର ଗୁରୁ ରାମକୃଷ୍ଣ ପରମହଂସ, ରାମକୃଷ୍ଣ ପରମହଂସଙ୍କର ଗୁରୁ ଲେଙ୍ଗଟା ବାବା କହୁଛନ୍ତି। ଏ ଆଶ୍ରମ ନାଁ ଆଦିତ୍ୟ ବ୍ରହ୍ମ ଆଶ୍ରମ। ଏଠି ଲେଙ୍ଗଟା ବାବା ରହୁଥିଲେ। ଆଶ୍ରମ ଦେଖନ୍ତୁ କେତେ ସୁନ୍ଦର ଅଛି, ବହୁତ ବଢ଼ିଆ। ଜଙ୍ଗଲ ଭରପୁର। ପୁରୀରୁ ପାଖାପାଖି 7 କିଲୋମିଟର ଦୂର। ଆନନ୍ଦ ଭରପୁର ମିଳିବ ଏ ଜାଗାକୁ ଆସିଲେ। ଯେତେବେଳେ ମହାପୁରୁଷମାନେ ଯେଉଁ ଜାଗାରେ ଜନ୍ମ ନେଇଛନ୍ତି, ସେ ଜାଗାରେ ଯଦି ଆପଣଙ୍କର ତାଙ୍କ ପାଦ ଧୂଳି ଆପଣଙ୍କ ମୁଣ୍ଡରେ ଲାଗିବ, ଭାବିବେ ଆପଣ ବହୁତ କିଛି ପାଇଯାଇଛନ୍ତି। ସେଇ ଜାଗାକୁ ଆମେ ଆସିଛେ। ଆପଣଙ୍କର ବହୁତ ବଢ଼ିଆ ସୁନ୍ଦର ଜାଗା, ଭରପୁର ଜଙ୍ଗଲ। ଆଦିତ୍ୟ ବ୍ରହ୍ମ ଆଶ୍ରମ, ଲେଙ୍ଗଟା ବାବା ମଠ। ପୁରୀରୁ ରିକ୍ସାକୁ କହିଲେ ଆପଣ 7-8 କିଲୋମିଟର ରାସ୍ତା ହେବ, ଆପଣ ନେଇ ଆସିବେ। ସୁନ୍ଦର ପରିବେଶ ଭିତରେ ଆମେ ବର୍ତ୍ତମାନ ପାଖାପାଖି 1-1:30 ହେଲାଣି। ସୁଲସୁଲିଆ ପବନ ଦେଉଛି, ବହୁତ ବଢ଼ିଆ, ଭଲ ଲାଗୁଛି। ଆଦିତ୍ୟ ବ୍ରହ୍ମ ଆଶ୍ରମ। କିଛି ମହାପୁରୁଷଙ୍କର ଜାଗାକୁ ଯଦି ଆପଣ ଯାଆନ୍ତି, ତାହେଲେ ବହୁତ ଆପଣ ଆନନ୍ଦ ପାଇପାରିବେ। କୋଳାହଳ ନାହିଁ, ବହୁତ ବଢ଼ିଆ। ଏବେ ମନ୍ଦିରର ଦ୍ୱାର ଦେଶରେ ଆମେ ଅଛି, ପ୍ରବେଶ ପଥ। ଦେଖନ୍ତୁ କେତେ ସୁନ୍ଦର ପରିବେଶ ଭିତରେ କେତେ ଏଠି ଭଲ ଫୁଲ ଗଛ ବି ଲାଗିଛି। ଆଦିତ୍ୟ ବ୍ରହ୍ମ ଆଶ୍ରମ, ତାଙ୍କର ଫଟୋ ଆପଣଙ୍କୁ ଦେଖାଉଛେ, ସାଧନାରତ ଫଟୋ।
यहाँ ये बाबा जी का समाधि यहाँ पे।
ଦେଖନ୍ତୁ, ବର୍ତ୍ତମାନ ବାବାଜୀ ସାଧନାରତ ଆଉ ବଢ଼ିଆ ପରିବେଶ, ସୁନ୍ଦର ପରିବେଶ, ଶାନ୍ତ ପରିବେଶ ଭିତରେ ଆପଣ ଆଦିତ୍ୟ ବ୍ରହ୍ମଙ୍କୁ ଦର୍ଶନ କରିପାରିବେ। କେତେ ସୁନ୍ଦର ପୂଜକ ମହାଶୟ ଅଛନ୍ତି ଏଠି।
ପୂଜକ ନୁହଁ, ମୁଁ ଏଠି ମୋର ପୂଜା ନାହିଁ, ଆମ ନନା ଏଠି ପୂଜା କରନ୍ତି।
ଆଚ୍ଛା, ନନା ପୂଜା କରୁଛନ୍ତି। ଏଣ୍ଟ୍ରି ହେବ।
ଏଇଠି ମୁଣ୍ଡ ଲଗେଇ ପ୍ରଣାମ କରନ୍ତୁ।
ଦେଖନ୍ତୁ, ରାମକୃଷ୍ଣ ପରମହଂସଙ୍କର ଗୁରୁ, ଶ୍ରେଷ୍ଠ ମହାପୁରୁଷଙ୍କର ଶ୍ରେଷ୍ଠ ଭକ୍ତ ଆଉ ଆଦିତ୍ୟ ବ୍ରହ୍ମ, ତାଙ୍କର ଶିଷ୍ୟ ରାମକୃଷ୍ଣ ପରମହଂସ, ତାଙ୍କର ଶିଷ୍ୟ ବିବେକାନନ୍ଦ। ଏବେ ଯେଉଁ ଆପଣ ଆଗାମୀ ପିଢ଼ିରେ
ବାହାରେ ଆମର ଟିକେ ସାଇଲେଣ୍ଟ ରହିବା।
ଏଠି ନିୟମ ଅଛି, ସାଧାରଣତଃ ଆମେ ସାଇଲେଣ୍ଟ ରହିବାର ନିୟମ, ଫିର୍ ବି ନିୟମ ପାଳିକିରି ଆପଣମାନଙ୍କୁ ଦେଖାଯାଉଛି। ପୁଣି ଜଙ୍ଗଲ, ଭରପୁର ଜଙ୍ଗଲ,
ଏପଟେ ଦେଖନ୍ତୁ, ଏପଟେ ଆଉ ଗୋଟେ ଜାଗା ଅଛି।
ଶାନ୍ତ ପରିବେଶ ଭିତରେ।
ଏଠି ଆଉ ଗୋଟେ ଜାଗା ଅଛି, ଦେଖିବେ। ଏଠି ଆସନ୍ତୁ, ଏଠି କ୍ଲିୟର ଦେଖିବେ।
ଆଜ୍ଞା।
ଧ୍ୟାନ ଦିଅନ୍ତୁ, ତଳେ ଗୋଟେ ବଡ଼ ବରଗଛ ଦେଖିପାରିବେ। ସେଠି ଯେଉଁ ବରଗଛ ଦେଖୁଛନ୍ତି, ରାମକୃଷ୍ଣ ପରମହଂସଙ୍କର ଗୋଟେ ଯୋଡ଼େ ଗୁରୁ ନଥିଲେ, 24ଟା ଗୁରୁ ଥିଲେ, ଜାଣିଥିବେ ଆପଣ। କାହିଁକି ନା ସିଏ ସେ ସମୟର ସବୁ ଧର୍ମର ଲଗଭଗ ସାଧନା କରିଦେଇଥିଲେ, ଯେମିତି ଖ୍ରୀଷ୍ଟ ଧର୍ମ, ମୁସଲିମ ଧର୍ମ, ସଖୀ ସମ୍ପ୍ରଦାୟ, ପାର୍ସୀ, ସୁଫି। ସଖୀ ସମ୍ପ୍ରଦାୟ କ'ଣ ଆପଣ ଜାଣିଛନ୍ତି ନା ଜାଣିନାହାନ୍ତି? ଆପଣ ଦେଖିଥିବେ କିଛି ଲୋକ କୃଷ୍ଣଙ୍କ ମୂର୍ତ୍ତି ବାକ୍ସରେ ଧରିକି ବୁଲୁଛନ୍ତି, ଦେଖିଥିବେ ନା ଦେଖିନାହାନ୍ତି?
ହଁ, ଦେଖିଛୁ।
ହଁ, ତାର ମୂଳ ପ୍ରଥା, ମୂଳ ନିୟମ ସଖୀ ସମ୍ପ୍ରଦାୟରୁ ଆରମ୍ଭ ହେଲା। ତାଙ୍କ ନିୟମ ଏମିତି ବି ଅଛି କି ସେମାନଙ୍କର ପୁରୁଷମାନେ ସେମାନଙ୍କ ପାଇଁ ପୁରୁଷ ନୁହଁ, ପୁରୁଷମାନେ ସେମାନଙ୍କ ପାଇଁ ନାରୀ। ତାଙ୍କର ଗୋଟିଏ ବୋଲି ପୁରୁଷ, ସିଏ ହେଉଛନ୍ତି କୃଷ୍ଣ। କୃଷ୍ଣଙ୍କୁ ପୁରୁଷ ମାନୁଥିଲେ, ସବୁ ପୁରୁଷଙ୍କୁ ସିଏ ନାରୀ ମାନିବାର ନିୟମ ଥିଲା ତାଙ୍କର। ତ ଏବେ ବି ତାଙ୍କ ନିୟମ ଚାଲିଛି ସେଇଟା। ସଖୀ ସମ୍ପ୍ରଦାୟ ସାଧାରଣ ରାମକୃଷ୍ଣ ପରମହଂସ 90 ଦିନ କରିକିରି 90 ଦିନରେ ନାରୀ ହେଇଯାଇଥିଲେ।
ଆଚ୍ଛା ଆଚ୍ଛା
ନିଜକୁ ନାରୀ ଭାବି ଭାବିକିରି 90 ଦିନରେ ତାଙ୍କ ଦେହ ଗଢ଼ଣ ସବୁ, ଚାଲିବା ଶୈଳୀ, କଥାବାର୍ତ୍ତା କରିବା ଶୈଳୀ ସବୁ ନାରୀର ଭଳିଆ ହେଇଯାଇଥିଲା। ଏମିତିକି ତାଙ୍କ ସ୍ତନ ପଳେଇ ଆସିଥିଲା, ମାସିକ ବି ହେଇଥିଲା। ତାପରେ ତାଙ୍କୁ ଛାଡ଼ିବାକୁ ପଡ଼ିଥିଲା ସେ ସାଧନା। ଏମିତିକି ସହଜରେ ବି ସେ ସାଧନା ତାଙ୍କର ଛାଡ଼ି ପାରିଲେନି। ଛାଡ଼ିବାକୁ ତାଙ୍କୁ 2 ବର୍ଷ ଲାଗିଲା। 2 ବର୍ଷ ପରେ ସେ ଯାଇକିରି ପୁରୁଷ ହେଲେ, ନହେଲେ ସେ ପର୍ଯ୍ୟନ୍ତ ନାରୀ ହେଇକି ରହିଲେ। ଭାବ ଏତେ ଗେରାରେ ତାଙ୍କ ଶରୀରରେ ପ୍ରବେଶ କରିଯାଇଥିଲା, ମନରେ ବି ପ୍ରବେଶ କରିଯାଇଥିଲା। ତ ରାମକୃଷ୍ଣ ପରମହଂସଙ୍କର ଶେଷ ଗୁରୁ ହେଉଛନ୍ତି ବାବା ତୋତାପୁରୀ ମହାରାଜ, ଯିଏ ତାଙ୍କୁ ବେଦାନ୍ତବାଦରେ ଦୀକ୍ଷା ଦେଇଥିଲେ, ଅଦ୍ୱୈତବାଦରେ। ତ ବାବା ଯେତେବେଳେ ପ୍ରଥମେ ଆଶ୍ରମକୁ ଆସିଲେ, ସେତେବେଳେ ଆଶ୍ରମ ଘର ସୁବିଧା ନଥିଲା, ଏ ଜାଗା ବହୁତ ବଡ଼ ଘନ ଜଙ୍ଗଲ ଥିଲା। ବାବା ପ୍ରଥମେ ସେ ବରଗଛ ମୂଳେ ବସି ସାଧନା କରୁଥିଲେ। ସେତେବେଳେ ବାବାଙ୍କ ସାଙ୍ଗରେ ଯୋଡ଼େ ବାଘ ବି ଏଠିକି ଆସିଥିଲେ। କିଛି ଦିନ ପରେ ବାଘ ଦୁଇଟାକ ବୁଢ଼ା ହେଇକି ମରିଯାଇଥିଲେ। ତାପରେ ବାବା ବାଘ ଛାଲ ଉପରେ ବସି, ଗଛ ମଝିରେ ଗୋଟେ ବସିବା ପାଇଁ ଜାଗା ଅଛି ସେଠି, 1921ରୁ 1961 ମସିହା, 40 ବର୍ଷ ବାବା ଏଠି ସାଧନା କରୁଥିଲେ। ତାପରେ ନିଜ ଇଚ୍ଛାରେ ଧ୍ୟାନ ଅବସ୍ଥାରେ ବସିକି ଦେହ ତ୍ୟାଗ କରିଥିଲେ। ତାପରେ ବାବାଙ୍କ ସମାଧି ସେଠି ତିଆରି ହେଇଥିଲା, ଯୋଉଠି ଆପଣ ପ୍ରଣାମ କଲେ। ଗଛଟା ଭକ୍ତମାନେ କହୁଛନ୍ତି ଦ୍ୱାପର ଯୁଗରୁ ଅଛି, କିନ୍ତୁ ଆପଣ ଦେଖିଲେ ଜାଣିପାରିବେ ଗଛଟା 1000 ବର୍ଷରୁ ଅଧିକା ହେବ। କାହିଁକି ନା ଆପଣ ଏଇଠି ଦେଖିପାରିବେ, ଗଛ ମଝିରେ ଗୋଟେ ଡାଳ ଅଛି, କଳା ରଙ୍ଗର ଡାଳ ଦେଖିପାରିବେ।
ହଁ ହଁ
ସେଟା ଗଛର ମୁଖ୍ୟ ଗଛ, ସେଟା ମରିଯାଇଛି, ସେ ଯୋଉ କଳା ପଡ଼ିଯାଇଛି। ଗୋଟେ ବର ଗଛକୁ ମରିବା ପାଇଁ କମ୍ ସେ କମ୍ 1500 ବର୍ଷରୁ ଅଧିକ ସମୟ ଲାଗେ। ସେଇ ଯୋଗୁଁ ମୁଁ କହିପାରିବି ଏଇଟା 1500 ବର୍ଷରୁ ଅଧିକ ସମୟ ହେବ, କାହିଁକିନା ସେଟା ମରିବା, ପୁଣି ଏସବୁ ତିଆରି ହେବା, ବର୍ଷା ପାଣି ପାଇକିରି ବାଲି ପାହାଡ଼ ଉପରେ ବହୁତ ସମୟ ଲାଗେ। ଏଠି କେହି କେବେ ପାଣି ଦିଅନ୍ତିନି।
ହଁ, ସତ କଥା।
ଠିକ୍ ଅଛି, ଧନ୍ୟବାଦ। ଏପଟେ ଆଉ ଯୋଉଟା ଜାଗା ଅଛି ଦେଖିପାରିବେ।
ନମସ୍କାର, ପୁଣି ଆସନ୍ତୁ ଆଗକୁ ଯିବା। ଇଏ ଭଉଣୀମାନେ ଆସିଛନ୍ତି ବ୍ରହ୍ମପୁରରୁ, ମୋ ମା ଆସିଛନ୍ତି ଆଉ ଝିଆରୀ ଆସିଛି, ଆଉ ମାନେ ଏଠିକା ବୁଝାବୁଝି କରୁଥିବା ଆପଣମାନଙ୍କୁ କିଛି ବୁଝେଇଲେ ଭକ୍ତ, ସେ ତ ବୁଝେଇଲେ ବହୁତ ବଢ଼ିଆ। ଆସନ୍ତୁ ଦେଖିବା। ଆପଣ ଆମ ୟୁଟ୍ୟୁବ୍ ଆଉ ଫେସବୁକ୍ରେ ବି ଦେଖିପାରିବେ। ବହୁତ ବଢ଼ିଆ ଜାଗା, ବହୁତ ଭଲ ଆଉ ଶାନ୍ତ ପରିବେଶ ଭିତରେ। ଆସନ୍ତୁ, ପୁରୀରୁ ନିୟର ଆବାଉଟ୍ 7 କିଲୋମିଟର ଭିତରେ ହେବ। ଆପଣ ଏଇ ଜାଗାରେ ଆପଣଙ୍କ ମାନସିକ, ଶାରୀରିକ ବା ଯାହା କିଛି ଆପଣଙ୍କର ପ୍ରୋବ୍ଲେମ୍ ଅଛି, ଏ ଜାଗାରେ ଆସିକି ଆପଣ ଶାନ୍ତ ପରିବେଶ ଭିତରେ ଥରେ ବୁଲି ଯାଆନ୍ତୁ। ଏଇ ଦେଖନ୍ତୁ, ଧ୍ୟାନ ଅବସ୍ଥାରେ ବସିଛନ୍ତି।
ଏଇଠି ଯେଉଁ ଆପଣ ମୂର୍ତ୍ତି ଦେଖୁଛନ୍ତି, ବାବା ଯେବେଠୁ ଆସିଥିଲେ, ମାନେ 1921 ମସିହାରୁ 2021 ମସିହା, ଆଜିକି 100 ବର୍ଷ ହେଉଛି, ସେ ଯୋଗୁଁ ଏ ମୂର୍ତ୍ତିର ସ୍ଥାପନା ହେଲା। କିନ୍ତୁ ମୂର୍ତ୍ତି ଟିକେ ଖରାପ ଦେଖାଯାଉଛି, କାହିଁକି ନା ନାଗା ସନ୍ନ୍ୟାସୀ ମାନେ କେବେ ବୁଢ଼ା ହୁଅନ୍ତିନି। ଆମେ ତ ସାଧାରଣ ମଣିଷ ତ 60-70 ବର୍ଷରେ ବୁଢ଼ା ହେଇଯାନ୍ତି, ନାଗା ସନ୍ନ୍ୟାସୀ ହଜାର ହଜାର ବର୍ଷ ପର୍ଯ୍ୟନ୍ତ ବି ବୁଢ଼ା ହୁଅନ୍ତିନି। ତାଙ୍କର ମେରୁଦଣ୍ଡ ହାଡ଼ ବି କେବେ ବଙ୍କା ହୁଏନି, 90 ଡିଗ୍ରୀ ସିଧା ରହେ। ସେ ଯୋଗୁଁ ମୂର୍ତ୍ତିଟା ମୁଁ କହିବି ମୋ ପାଇଁ ମୂର୍ତ୍ତିଟା ଠିକ୍ ହେଇନି, କାହିଁକିନା ନାଗାମାନେ କେବେ ବୁଢ଼ା ହୁଅନ୍ତିନି, ଆଉ ନାଗାମାନଙ୍କର ପିଠି ଉପରେ ମେରୁଦଣ୍ଡ ହାଡ଼ ବି କେବେ ବଙ୍କା ହୁଏନି। ସେଇ ଯୋଉ ମୂର୍ତ୍ତି ଖରାପ ହେଇଯାଇଛି। ଆଉ ଏ ଘର ଦେଖିପାରିବେ, ସେଇଠି ଧ୍ୟାନ ଦିଅନ୍ତୁ। ବାବା ଯେତେବେଳେ ପ୍ରଥମେ ଆଶ୍ରମକୁ ଆସିଥିଲେ, ମୁଁ ଆପଣଙ୍କୁ କହିଲି ବରଗଛ ମୂଳେ ସାଧନା କରୁଥିଲେ, ସେତେବେଳେ ଆଖପାଖର ଗାଁର ଲୋକମାନେ ବାବାଙ୍କ ସୁବିଧା ପାଇଁ ଘର ତିଆରି କରିଥିଲେ। ପ୍ରଥମେ ଏଇଟା ମାଟିର ଘର ଥିଲା, ଉପରଟା ଟାଇଲରେ ତିଆରି ହେଇଥିଲା। ଏ ଘରର ଚାରିଟା ଦ୍ୱାର ଆଠଟା ଝରକା ଅଛି। ବାବା ସବୁଆଡ଼େ ଖୋଲାମେଲା ପସନ୍ଦ କରୁଥିଲେ, ସେଇ ଯୋଗୁଁ କେଉଁଠୁ ବି ବନ୍ଦ ପସନ୍ଦ କରୁନଥିଲେ। ସେଇ ଯୋଗୁଁ ଏ ଘରର ଚାରିଟା ଦ୍ୱାର, ଚାରି କାନ୍ଥରେ ଚାରିଟା ଦ୍ୱାର ଆଠଟା ଝରକା ଅଛି। ବାବାଙ୍କ ସବୁ ଚେୟାର, ପଲଙ୍କ, ବାଘ ଛାଲ ସବୁ ଏବେ ବି ତା ଭିତରେ ଅଛି। ଏଇଠି ଯାଆନ୍ତୁ, ମୁଣ୍ଡ ଲଗେଇ ପ୍ରଣାମ କରିପାରିବେ। ନାଇଁ, ପ୍ରଣାମ କରିପାରିବେ।
ଏଇ ଦେଖନ୍ତୁ, ମାନସିକ ସ୍ତରରେ ଅଶାନ୍ତିରେ ଯଦି ରହୁଛନ୍ତି, ପୁରୀ ଆସନ୍ତୁ, ଭଗବାନ ଜଗନ୍ନାଥଙ୍କୁ ଦର୍ଶନ କରନ୍ତୁ। ତା ସଙ୍ଗେ ସଙ୍ଗେ ଆପଣ ଏଇ ଜାଗାକୁ ଆସନ୍ତୁ, କିଛି ସମୟ ଆପଣ ଧ୍ୟାନ ଅବସ୍ଥାରେ ଆପଣ ରୁହନ୍ତୁ, ମାନସିକ ଶାନ୍ତିରୁ ଆପଣ ମୁକ୍ତି ପାଇବେ।
ମନ୍ଦିର ଅଛି, ଏଇଟା ବାବାଙ୍କ ସ୍ନାନ ମଣ୍ଡପ।
ସେତେବେଳେ ବାବା ଏଠି ନିଜେ 120 ବାଲ୍ଟି ପାଣିରେ ଡେଲି ଗାଧଉଥିଲେ। 60 ବାଲ୍ଟି ଗଙ୍ଗା, 60 ବାଲ୍ଟି ଯମୁନା ପାଣିରେ ବାବା ଏଇ ଜାଗାରେ ଡେଲି ଗାଧଉଥିଲେ।
ପାଣି କୁଆଡ଼େ ଆସୁଥିଲା?
ନିହାତି ଏତେ ପାଣି କୋଉଠୁ ଆସୁଥିଲା? ଆଉ ବାବାଙ୍କୁ ଗାଧୋଇବା ପାଇଁ ଏତେ ପାଣିର ଆବଶ୍ୟକତା କ'ଣ ପାଇଁ ଥିଲା? ଆମର ତ ଗାଧେଇଲେ ତ ଆମକୁ ଥଣ୍ଡା ଜ୍ୱର ହେଇଯିବ। ତ ବାବା ଯେତେବେଳେ ପ୍ରଥମେ ଆଶ୍ରମକୁ ଆସିଲେ, ଯେତେବେଳେ ବରସମୂଳ ସାଧନା କରିଥିଲେ, ସେତେବେଳେ ତାଙ୍କ ଧ୍ୟାନ ଯୋଗୁଁ, ସମାଧି ଯୋଗୁଁ ତାଙ୍କ ଶରୀର ବହୁତ ଗରମ ହେଇଯାଇଥିଲା। ସେ ଗରମ ଯୋଗୁଁ ମାଟି ତଳେ ଯୋଡ଼େ ନଦୀ ଭିଡ଼ି ହେଇକି ଆଶ୍ରମକୁ ପଳେଇ ଆସିଥିଲା। ତାପରେ ବାବା ଭକ୍ତଙ୍କୁ ଯୋଡ଼େ କୂଅ ଖୋଳିବା ପାଇଁ କହିଥିଲେ। ଯୋଡ଼େ କୂଅ ଭକ୍ତଙ୍କ ଦ୍ୱାରା ଖୋଳା ହେଇଥିଲା। ଯୋଡ଼େ କୂଅରୁ ଭକ୍ତମାନେ 60 60 ବାଲ୍ଟି ପାଣି ନେଇକି ଆସୁଥିଲେ। ତାପରେ ବାବା ଏଠି 120 ବାଲ୍ଟି ପାଣି ଡେଲି ଗାଧଉଥିଲେ। ପରେ ସ୍ମୃତି ରଖିବା ପାଇଁ ଏଠି ମନ୍ଦିର ତିଆରି ହେଇଛି। ବାବା ଏଇ ଜାଗା ଉପରେ ଗାଧଉଥିଲେ।
ସ୍ନାନ ମଣ୍ଡପ ହେଲେ।
ସ୍ନାନ ମଣ୍ଡପ ପରେ ସବୁ ତିଆରି। ଆପଣ ଯାହା କହିଲେ ଠିକ୍ ଅଛି, କିନ୍ତୁ ଗୋଟିଏ ଜିନିଷ ଯଦି ନ ଜାଣିବେ, ତାହେଲେ ଜାଗାର ଶାନ୍ତି ବି ଆପଣ ପୁରା ପୁରା ପାଇପାରିବେନି।
ସତ।
ସେଇଟା ହେଉଛି ଆପଣ ତ ଏଠି ପଳେଇ ଆସିଲେ, ଆପଣଙ୍କ ମୁଣ୍ଡରେ କିନ୍ତୁ ଟେନସନ୍ ଅଛି। ଆପଣ ଏଠି ଠିଆ ହେଇଛନ୍ତି, କିନ୍ତୁ ମନ ଏଠି ନାହିଁ, ମନ ଆଉ କୋଉଠି ଅଛି। ଯଦି ମନଟାକୁ ଯଦି ଏଇଠି ବର୍ତ୍ତମାନରେ ଯଦି ସ୍ଥଗିତ ରଖିପାରିବେ, ସ୍ଥିର ରଖିପାରିବେ, ତାହେଲେ ଆପଣ ଧ୍ୟାନକୁ ଉପଲବ୍ଧ ହେଇପାରିବେ, ଅଦ୍ୱୈତକୁ ଉପଲବ୍ଧ ହେଇପାରିବେ। ଆଉ ମନର ଗୁଣ, ମନ କେବେ ସ୍ଥିର ହୁଏନି। ସ୍ଥିର ହେଇଗଲେ ସେଇଟା ମନ ନୁହଁ। ଯୋଉଟା ସ୍ଥିର ହେଇଗଲା, ସେଇଟା କେବେ ମନ ହିଁ ନୁହଁ। ମନ କେବେ ସ୍ଥିର ହୁଏନି, ମନର ଗୁଣ ହିଁ ଅସ୍ଥିର। କେବଳ ମନର ମୃତ୍ୟୁ ହୁଏ। ମନର ମୃତ୍ୟୁ ହେଲା ପରେ ଆଉ ମନ ରୁହେନି, ତାପରେ ସ୍ଥିରତା ପଳେଇ ଆସେ। ସ୍ଥିରତା ହେଉଛି ମନର ମୃତ୍ୟୁ ଅବସ୍ଥା। ମନ ଯେତେବେଳେ ଆଉ ନଥାଏ। ଆମେ ମନକୁ ଚେଷ୍ଟା କରୁଛୁ ସ୍ଥିର କରିବା ପାଇଁକା, ଏଇସବୁ ଭୁଲ ଚେଷ୍ଟା। ଏହା ଦ୍ୱାରା କେବେ କେହି ଉପକୃତ ହେଇ ହିଁ ପାରିବେନି, ଅସମ୍ଭବ। ମନର ଗୁଣ ହିଁ ଅସ୍ଥିର। ସ୍ଥିର ହେବାକୁ ଚେଷ୍ଟା କଲେ ବେଶୀ ଅସ୍ଥିର ହେବ। ସେଇ ଯୋଗୁଁ ଆପଣ ଧ୍ୟାନ କଲେ ବେଶୀ ଅଶାନ୍ତ ହେବେ। ଏଇନେ ଧ୍ୟାନ ନ କଲେ ମନ ସ୍ଥିର ରହିବ।
ଆସନ୍ତୁ, ଆମେ ଆଗକୁ ଯିବା।
ମେଡିଟେସନ କରିକି ମେଡିଟେସନ।
ମେଡିଟେସନର ସୂତ୍ର ଅଛି, ବହୁତ ସହଜ ସୂତ୍ର ଅଛି। ମେଡିଟେସନ ମାନେ ହିଁ ସହଜ। ଆମ ଜୀବନଟା ସହଜ ନୁହଁ, ଆମେ ସହଜ ନୁହଁ, ସହଜଟା ଆମେ ଚାହୁଁନୁ। କିନ୍ତୁ କେତେ କଷ୍ଟ ଅଛି।
ମନ ଶାନ୍ତ ହେବ କହୁଛନ୍ତି।
ଠିକ, ମେଡିଟେସନର ଯେଉଁ ପ୍ରକ୍ରିୟା ଅଛି, ପ୍ରକ୍ରିୟା ହେଉଛି ମନକୁ ମାରିବାର ପ୍ରକ୍ରିୟା, ଡେଷ୍ଟ୍ରୟ କରିବାର ପ୍ରକ୍ରିୟା। ମନ ଥରେ ଡେଷ୍ଟ୍ରୟ ହେଇଗଲେ ଶାନ୍ତ ଅଛି, ମନ ନଥାଏ। ମନ ଡେଷ୍ଟ୍ରୟ ହେଇଯାଇଛି, ତାପରେ ଶାନ୍ତ ତ ସ୍ୱଭାବ ଆପଣଙ୍କର। ଯେତେବେଳେ ମା ପେଟରେ ଆପଣ ଥିଲେ, ସେତେବେଳେ କ'ଣ ଥିଲା? ଶାନ୍ତ ହିଁ ଥିଲା, ଶାନ୍ତି ହିଁ ଥିଲା। ତାପରେ ବାହାରକୁ ଆସିଲା ପରେ ଅଶାନ୍ତିର ଭାଇବ୍ରେସନ ସୃଷ୍ଟି ହେଲା। କିନ୍ତୁ ତା ଅଶାନ୍ତି ଭିତରେ ବି ପ୍ରତ୍ୟେକ ମଣିଷ ଯେମିତି ହେଲେ ସେଇ ଶାନ୍ତିଟାକୁ ଖୋଜିବ। ଆଉ ଆଧ୍ୟାତ୍ମିକର ଖୋଜ ହେଉଛି ସେଇଆ। ଆଧ୍ୟାତ୍ମିକ ଲୋକର ପ୍ରକୃତ ଖୋଜ ହେଉଛି, ଯଦି ମା ଗର୍ଭରେ ଥିଲାବେଳେ ଯୋଉ ଶାନ୍ତିଟା ଥାଏ, ତାକୁ ହିଁ ସେ ଖୋଜେ ଆଉ ଗେରାକୁ ପଳାଏ। ଦି ପ୍ରକାର ରାସ୍ତା ଅଛି ଭଗବାନ।
ଏ ଦେଖନ୍ତୁ ତାଙ୍କର ପୁରୁଣା ଘର, ପୁରୁଣା ଘର। ଏଇଠି ପ୍ରଥମେ ତପସ୍ୟାରତ ଥିଲେ। ଆସନ୍ତୁ, ଏଠି ତାଙ୍କର ବାଘ ଛାଲ ବି ଅଛି। ଆଉ ଥରେ ଦେଖାଉଛି ତପସ୍ୟାରତ ରାମକୃଷ୍ଣ ପରମହଂସଙ୍କର ଗୁରୁ। ତପସ୍ୟାରତ, ବହୁତ ବଢ଼ିଆ ପରିବେଶ ବି ବହୁତ ଭଲ, ସୁନ୍ଦର ପରିବେଶ ଭିତରେ। ପ୍ରଣାମ, ନମସ୍କାର, ନମସ୍କାର।